ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 28 ଅଗଷ୍ଟ 2025, ଗୁରୁବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 10 ଖବରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନ ଯୋଜନାର ତୃତୀୟ କିସ୍ତି ଭାବରେ 1041 କୋଟି ଟଙ୍କାର ମୁକ୍ତି କଲେ। ରାଜ୍ୟର 51 ଲକ୍ଷ ଛୋଟ ଓ ସୀମାନ୍ତ କୃଷକଙ୍କ ଖାତାକୁ ପ୍ରତିଜଣ 2000 ଟଙ୍କାର ସିଧାସଳଖ ଲାଭ ସ୍ଥାନାନ୍ତର ଇବିଟି ମାଧ୍ୟମରେ ଜମା। ଧାନ ବିହନ ବୁଣା ଋତୁ ପୂର୍ବରୁ ବୀଜ, ସାର, ଶ୍ରମ ଓ ଯାନଚାଳନ ଖର୍ଚ୍ଚ ପାଇଁ ତତ୍କାଳ ସହାୟତା। ଆଧାର ସିଡିଂ ଓ ଭାରତୀୟ ଜାତୀୟ ଦେୟ ନିଗମ ଏନ୍ପିସିଆଇ ମାଧ୍ୟମରେ ଆର୍ଥିକ ସହାୟତା ସିଧା ଖାତାରେ ପହଞ୍ଚିଲା ବୋଲି ଆଧିକାରିକ ସୂଚନା। କୃଷି କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା କୃଷି ଓ ପ୍ରଯୁକ୍ତିବିଦ୍ୟା ବିଶ୍ୱବିଦ୍ୟାଳୟରେ 59 କୋଟି ଟଙ୍କାର ଏକ ନୂତନ ପ୍ରକଳ୍ପର ଉଦ୍ଘାଟନ। ଚାଷୀଙ୍କ ପିଲାମାନଙ୍କ ପାଇଁ ଶିକ୍ଷା ସହାୟତା ବୃଦ୍ଧି। ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା ନିର୍ଦ୍ଧାରିତ ଲଗ୍ନାନୁସାରେ ମା ସମଲେଶ୍ୱରୀଙ୍କୁ 10ଟା 27ରୁ 10ଟା 42 ମଧ୍ୟରେ ନବାନ୍ନ ଅର୍ପଣ। ଏହି ମୁହୂର୍ତ୍ତରୁ ଘରୋଇ ରୀତିନୀତି, ପାରିବାରିକ ସମାବେଶ ଏବଂ ସାମୂହିକ ଭୋଜ ଆରମ୍ଭ ହେବ। ଧାନ ଆଧାରିତ ଓଡ଼ିଆ ଉତ୍ସବର ଗଭୀର ସାମାଜିକ ଏବଂ ଆର୍ଥିକ ଗୁରୁତ୍ୱ। ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୁବର୍ଣ୍ଣପୁର, କଳାହାଣ୍ଡି ଇତ୍ୟାଦି ଜିଲ୍ଲାରେ ବିଶେଷ ଯାତାୟାତ ଓ ସୁରକ୍ଷା ବ୍ୟବସ୍ଥା। ବ୍ୟବସାୟିକ ନେଣଦେଣ, ଗ୍ରାମୀଣ ହାଟ ଓ ପର୍ଯ୍ୟଟନକୁ ଉତ୍ସବ ଶକ୍ତି ଯୋଗାଉଥିବା ଆଶା। କଟକ ରେଳ ଷ୍ଟେସନର ନବୀକରଣ କାମ ଚାଲିଥିବା ସମୟରେ ପ୍ଲାଟଫର୍ମ 1ର ସେଡ୍ ଓ ପାସ୍ କାନ୍ଥର ଏକ ଅଂଶ ସକାଳ 3ଟା 45ରେ ଭୁଶୁଡ଼ି ପଡ଼ିଲା। ଟ୍ରାକ୍ ଉପରେ ଭଗ୍ନାବଶେଷ ପଡ଼ିବା ପରେ ପ୍ଲାଟଫର୍ମ 1 ଓ 2ରେ କିଛି ଘଣ୍ଟା ପାଇଁ ଟ୍ରେନ୍ ସେବା ସ୍ଥଗିତ ରଖାଯାଇଥିଲା। ଜଣେ ବ୍ୟକ୍ତି ଆହତ। ସକାଳ 7ଟା ପରେ ସେବା ଧୀରେ ଧୀରେ ସ୍ୱାଭାବିକ। କିଛି ଟ୍ରେନ୍ ବିଳମ୍ବ ହୋଇଥିଲା କିମ୍ବା ସେମାନଙ୍କର ଗତି ପରିବର୍ତ୍ତନ କରାଗଲା। ପୂର୍ବତଟ ରେଳବାଇ ତୁରନ୍ତ ଭଗ୍ନାବଶେଷ ଅପସାରଣ ପାଇଁ ଏକ ପୁନରୁଦ୍ଧାର ଦଳ ନିଯୁକ୍ତ କରିଛି। ସୂଚନା ବିଜ୍ଞପ୍ତି ମାଧ୍ୟମରେ ସେବା ବିକଳ୍ପ ବିଜ୍ଞାପନ ଦେଇ ଯାତ୍ରୀ ସୁରକ୍ଷା ସୁନିଶ୍ଚିତ କରିଛି। ଚାଲୁଥିବା ନବୀକରଣ ସ୍ଥାନ ସୁରକ୍ଷା ଏବଂ ଗୁଣବତ୍ତା ନିୟନ୍ତ୍ରଣ ପ୍ରୋଟୋକଲ ସମୀକ୍ଷା କରିବାର ଆବଶ୍ୟକତାକୁ ବୃଦ୍ଧି କରିଛି। ରାଜସ୍ୱ ବିଭାଗ ଡିସେମ୍ବର 2025 ସୁଦ୍ଧା ଗ୍ରାମ ପଞ୍ଚାୟତଗୁଡ଼ିକର ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ସମାପ୍ତ କରିବାକୁ ଲକ୍ଷ୍ୟ ଘୋଷଣା କରିଛି। ସମାନତା, ସେବା ପ୍ରଦାନ ଏବଂ ପ୍ରଶାସନିକ ସୁବିଧା ଆଧାରରେ ପରବର୍ତ୍ତୀ ଗ୍ରାମାଞ୍ଚଳ ନିର୍ବାଚନ ପାଇଁ ଜିଲ୍ଲାଗୁଡ଼ିକର ମ୍ୟାପିଂ ପ୍ରକ୍ରିୟାରେ ଡ୍ରାଫ୍ଟ ପ୍ରସ୍ତାବ, ଜନସାଧାରଣ ଆପତ୍ତି ଶୁଣାଣି ଏବଂ ଚୂଡ଼ାନ୍ତ ଗେଜେଟ୍ ବିଜ୍ଞପ୍ତି। ଜନଗଣନା କାର୍ଯ୍ୟ ଆରମ୍ଭ ହେବା ପରେ ସୀମା ପରିବର୍ତ୍ତନ ସ୍ଥଗିତ ରହିବ। ସ୍ପଷ୍ଟତା ପାଇଁ ଖୋଲାଖୋଲି ଭାବରେ ଡିଜିଟାଲ ମାନଚିତ୍ର ପ୍ରଦର୍ଶିତ ହେବ। ବିଜୁ ଜନତା ଦଳ ବିଜେଡି ର ବରିଷ୍ଠ ବିଧାୟକ ବଦ୍ରି ନାରାୟଣ ପାତ୍ରଙ୍କ ମତ ଅନୁସାରେ ନେତୃତ୍ୱ ଓ ତୃଣମୂଳ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ସଂଯୋଗ ଦୁର୍ବଳ। ଦଳୀୟ ଆତ୍ମସମୀକ୍ଷା ଓ ଘରୋଇ ସମ୍ବାଦ ଆବଶ୍ୟକ। ପ୍ରତିପକ୍ଷ ଓ ଶାସକ ଦଳ ଦୁଇ ପକ୍ଷର ପ୍ରତିକ୍ରିୟା, ଯୁବ ଓ ଛାତ୍ର ଘଟକ ସୁଦୃଢ଼ କରିବା, ବିକାଶ କାର୍ଯ୍ୟସୂଚୀ ଓ ତୃଣମୂଳ ସ୍ତରରେ ଆନ୍ଦୋଳନ ଉପରେ ଧ୍ୟାନ। ଆଗାମୀ କ୍ୟାଲେଣ୍ଡରକୁ ଦୃଷ୍ଟିରେ ରଖି ସାଂଗଠନିକ ପୁନର୍ଗଠନ। ବନ ବିଭାଗ ଏବଂ ପୋଲିସର ମିଳିତ ଅଭିଯାନରେ ଚିତାବାଘ ଚମଡ଼ା ଜବତ। ସିନାପାଲି ଅଞ୍ଚଳରେ ଋଷିକେଶ ବାଘ ନାମକ ବ୍ୟକ୍ତି ଗିରଫ। ରାତିରେ ଛେଲିଆଗୁଡ଼ା ବିଜୁ ଏକ୍ସପ୍ରେସୱେ ପାର୍ଶ୍ୱରେ ଏକ ସ୍କୁଟିରେ ନେଇଯାଉଥିବା ବେଳେ ଧରାପଡ଼ିଲା। ବନ୍ୟପ୍ରାଣୀ ସୁରକ୍ଷା ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଅନୁଯାୟୀ ମାମଲା ରୁଜୁ। ଖରିଆର ଡିଭିଜନାଲ ଫରେଷ୍ଟ ଅଫିସର ଅଜିଜ ଖାନ କହିଛନ୍ତି ଯେ ଜବତ ଚମଡ଼ାକୁ ଫରେନ୍ସିକ୍ ପରୀକ୍ଷା ପାଇଁ ପଠାଯିବ। ଚମଡ଼ାଟି 180 ସେଣ୍ଟିମିଟର ଲମ୍ବା, ତେଣୁ ଏହା ଏକ ବର୍ଷ ବୟସର ଚିତାବାଘର ହେବାର ସମ୍ଭାବନା ଅଛି। ଆଞ୍ଚଳିକ ଜାଲ ସଫା କରିବା ପାଇଁ ଅନ୍ୟ ସନ୍ଦିଗ୍ଧ ବ୍ୟକ୍ତିଙ୍କ ସନ୍ଧାନ ଜାରି ରହିଛି। ପଶ୍ଚିମବଙ୍ଗର ଉତ୍ତର 24 ପରଗଣାର 31 ବର୍ଷ ବୟସର ଅରୂପ ରାୟ ଗୁପ୍ତ କ୍ୟାମେରା ଲଗା ଚଷମା ପିନ୍ଧି ପୁରୀ ଶ୍ରୀମନ୍ଦିରରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ମୋବାଇଲ ଏବଂ ଚଷମା ଜବତ। ବିଶ୍ଳେଷଣ ପାଇଁ ଫୋରେନ୍ସିକ୍ ବିଭାଗକୁ ପଠାଯିବ। ଏକ ମାସରେ ଦ୍ୱିତୀୟ ଘଟଣା ହେବାରୁ ନିରୀକ୍ଷଣ ବଢ଼ାଯାଇଛି। ଶ୍ରୀମନ୍ଦିର ପରିସରରେ ଫଟୋଗ୍ରାଫି ଓ ଭିଡିଓଗ୍ରାଫି ସମ୍ପୂର୍ଣ୍ଣ ନିଷିଦ୍ଧ। ପ୍ରବେଶ ଦୁଆରରେ ସ୍କ୍ରିନିଂ, ଗ୍ୟାଜେଟ୍ ଯାଞ୍ଚ ଓ ସେବା ଦଳ ମାଧ୍ୟମରେ ଅତିରିକ୍ତ ସୁରକ୍ଷା। ଭକ୍ତମାନଙ୍କୁ ନିୟମ ପାଳନ କରିବାକୁ ଅନୁରୋଧ। ରାଜଧାନୀର ସମ୍ପ୍ରସାରଣ ଏବଂ ପୁନର୍ବିକାଶ ପାଇଁ ଦୀର୍ଘକାଳୀନ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଛି। ସାଟେଲାଇଟ୍ ସିଟି ଧାରଣା ପାଇଁ ହେକ୍ଟର ଅଞ୍ଚଳ ଚିହ୍ନଟ। ଗୃହ, ଶିକ୍ଷା, ସ୍ୱାସ୍ଥ୍ୟସେବା, ଶିଳ୍ପ ଏବଂ ସ୍ୱଚ୍ଛ ଶକ୍ତି ଉପରେ ଆଧାରିତ ଅତିରିକ୍ତ ଭିତ୍ତିଭୂମି ଲକ୍ଷ୍ୟ। କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ CRR ପାଇଁ ଅନୁମୋଦନ। 110.875 କିଲୋମିଟର 6 ଲେନ୍ ପ୍ରବେଶ ନିୟନ୍ତ୍ରିତ ମାର୍ଗ। ଆନୁମାନିକ ବ୍ୟୟ 8,307 କୋଟି 74 ଲକ୍ଷ ଟଙ୍କା। ଜାତୀୟ ରାଜପଥର ସୁଦୃଢ଼ୀକରଣ, ଟ୍ରାଫିକ୍ ଭିଡ଼ ହ୍ରାସ ଏବଂ ଲଜିଷ୍ଟିକ୍ସ ଗତିଶୀଳତାରେ ଉନ୍ନତି ଆଶା କରାଯାଉଛି। ରାଜ୍ୟସ୍ତରୀୟ ସାଇବର କମାଣ୍ଡ ସେଣ୍ଟର ପାଇଁ ଓଡ଼ିଶା ପୋଲିସର ବିସ୍ତୃତ ପ୍ରକଳ୍ପ ପ୍ରସ୍ତାବ EPR ପ୍ରସ୍ତୁତି ଆରମ୍ଭ। ରାଜ୍ୟରେ ଆହୁରି 20ଟି ନୂତନ ସାଇବର ଏବଂ ଆର୍ଥିକ ଅପରାଧ ପୋଲିସ ଷ୍ଟେସନକୁ ମଞ୍ଜୁରୀ। ବର୍ତ୍ତମାନ 14ଟି ସାଇବର ପୋଲିସ ଷ୍ଟେସନ ଅଛି। ଜଟିଳ ଠକେଇ ଏବଂ ଡିଜିଟାଲ ଆକ୍ରମଣର ପରିଚାଳନାରେ ସମନ୍ୱୟ ଆଣିବା ଲକ୍ଷ୍ୟ। କେନ୍ଦ୍ରର ମୁଖ୍ୟ ୟୁନିଟ୍ ହେବ ସାଇବର ଅପରାଧ ତଦନ୍ତ ମୁଖ୍ୟାଳୟ, ରାଜ୍ୟ ସାଇବର ଅପରାଧ ପୋଲିସ ଷ୍ଟେସନ ଏବଂ ସାଇବର ସମ୍ବଳ କେନ୍ଦ୍ର। ଜିଲ୍ଲା ସ୍ତରରେ ଅଧିକାରୀଙ୍କ ପାଇଁ ଦକ୍ଷତା ବିକାଶ ତାଲିମ, ଜନସାଧାରଣଙ୍କ ପାଇଁ ସାଇବର ସଚେତନତା। ପୁରୀର ଶରଧାବାଲି ବସ୍ ଷ୍ଟାଣ୍ଡ ନିକଟରୁ ଏକ ମିଠା ଦୋକାନରେ ତିନି ଜଣ ଯୁବକଙ୍କ ଖଣ୍ଡା ଧରି ବିଶୃଙ୍ଖଳା ସୃଷ୍ଟି। କାଉଣ୍ଟରରୁ ପ୍ରାୟ 5,000 ଟଙ୍କା ଚୋରି, ବିପୁଳ ପରିମାଣର ଖଜା ଏବଂ ସାମଗ୍ରୀ ନଷ୍ଟ। ଅଞ୍ଚଳରେ ଆତଙ୍କିତ ପରିସ୍ଥିତି ସୃଷ୍ଟି ହୋଇଛି। କୁମ୍ଭାରପଡ଼ା ଥାନା ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ଅଭିଯୁକ୍ତମାନଙ୍କ ପରିଚୟ ନିଶ୍ଚିତ, ଗିରଫ ପାଇଁ ଖୋଜ ଜାରି। ଶ୍ରୀକ୍ଷେତ୍ରର ଆଇନ ଶୃଙ୍ଖଳା ଉପରେ ଚିନ୍ତା।